ଏମିତିକା ଲୋକଙ୍କୁ ହିଁ କୁହନ୍ତି, କଣ କହିଲ?
କ'ଣ?
ହଁ।
ତ ଆପଣଙ୍କୁ ଲାଗୁଥିବ ଆ ଦେହରେ କିଛି ପେଷ୍ଟ ନାହିଁ, ହେଲା ପେଷ୍ଟ ସରିଯାଇଛି, କିନ୍ତୁ ଆ ଦେହରେ ଯେତିକି ଅଛି ମୁଁ ଏବେ 4 ଦିନ ଚଳେଇଦେବି, ଜାଣିଛ? ଦେଖିବ, ପୁରା ପେପର ଭଳିଆ ହେଲା, ଦେଖିଲ କେତିକି ବାହାରିଲା ଏଠି, ଦେଖିଲ? ତ ବର୍ତ୍ତମାନ ଟାଇମ୍ ହେଇଛି ସକାଳର ଗୋଟେ ଚାର। ହ୍ୟାଲୋ ଫ୍ରେଣ୍ଡସ୍, ଚାୟ ପିଲୋ ୱିଥ୍ ଥିନ୍ ଆରାରୋଟ ବିସ୍କୁଟ। ସୁମି ଯାଇ ଆଣ ବିସ୍କୁଟ। ହେଁ, କ'ଣ ବିସ୍କୁଟ କହିଲି? ହେଁ, କାଲୁନଟା ମୋ ସ୍ତ୍ରୀଟା। ତ ସେଇ ଟାଇମ୍ରେ ଏଇ ଟ୍ରେନ୍ଟା ପ୍ରବଳ ଚାଲିଥିଲା, ଆପଣ ଜାଣିଥିବେ। ସେ ଜଣେ ଦିଦି ନାହାନ୍ତି, ଏମିତି ଧରିକି କହୁଥିବେ, ଦେଖିଥିବେ ଭିଡ଼ିଓଟା। ଆଉ ମାନେ ସେଇ ଟାଇମ୍ରେ ଯିଏ ପାଇଲା ଚା ଧଇଲା, ବିସ୍କୁଟ ଧଇଲା, ହ୍ୟାଲୋ ଫ୍ରେଣ୍ଡ, ଚାୟ ପିଲୋ, वक्त वक्त की बात है। ଆଉ ତୁ ନାନୀ ରାତିରେ ଏ ଯେଉଁ ଭାଙ୍ଗି ତୁଟିକି ତାକୁ ଇଏ ପୁରେଇଛୁ ଡବାରେ? ହଁ, ଆରେ ବିସ୍କୁଟ ସାଇଜରେ ପୁରେଇନ, ତମେ ଭାଙ୍ଗି ତୁଟି ଡବାରେ ପୁରେଇଛ, କେମିତି ଲାଗିବ କହିଲ?
ତୁ କଣ ପାଟିରେ ଗୋଟା ଖାଇବୁ?
ନା, ସେ ଯାହା ବି ହେଲେ ମୋତେ ଏମିତି ଏମିତି ଆକୁ ଦିଖଣ୍ଡ କରିକି ଭଲ ଲାଗେ।
ନା, ସେ ଆଗରୁ କରିଦେଲା।
ତ ବର୍ତ୍ତମାନ ସକାଳର ଆମର ବ୍ରେକଫାଷ୍ଟ ହେଉଛି ଉପମା। ଟିକେ ଉପମା ସାଙ୍ଗେ ଆଉ ଟିକେ ତରକାରୀ ଥିଲେ ଟିକେ ଭଲ ଲାଗିଥାନ୍ତା, ଆଉ ନା କ'ଣ? ହଁ, ନା, ଶୁଖିଲା ଶୁଖିଲା ଆମେ ବି ଚଳେଇଦେବା। ଆଉ ଏଇଟା କାଦୁଆ ବାଲା ଉପମା, ଝୁରଝୁରା ହେଇଥିଲେ ତରକାରୀ ନିହାତି ଦରକାର ହେଇଥାନ୍ତା। ଆମ ଘରେ ସମସ୍ତଙ୍କୁ ଅଲଗା ଅଲଗା ଟାଇପ୍ର ଭଲ ଲାଗେ। ମୋତେ ଝୁରଝୁରା ଭଲ ଲାଗେ, ମୋ ବାପାଙ୍କୁ ବି ଝୁରଝୁରା ଭଲ ଲାଗୁଥିଲା, କିନ୍ତୁ ମୋ ବୋଉକୁ କାଦୁଆ ଭଲ ଲାଗେ। ତେଣୁ ସୁମି କେଉଁ କେଉଁ ଆଇଟମ୍ କେମିତି କରିବ ଏମିତି ନାଇଁ, ଆଜି କରିଦେଇଛି କାଦୁଆ ବାଲା ଉପମା। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ଆପଣମାନେ ଜାଣିଥିବେ, ମୁଁ ମଝିରେ କହିଥିଲି ଯେ ଆମର ଯେଉଁ ଟ୍ୟୁବରେ ଏଇ ଯେଉଁ କାର୍ଟା ମୁଁ ଚଲାଉଛି, ତା ସିଟ୍ କଭର ପୁରା ମାନେ ଫାଟିଗଲାଣି, ବହୁତ ପୁରୁଣା ହେଇଗଲାଣି ନା। କାର୍ ଆରାଉଣ୍ଡ 6 ବର୍ଷ ଖଣ୍ଡେ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ତ ସିଟ୍ ଗୁଡ଼ା ସବୁ ଯେଉଁ ତା ଯେଉଁ ଲେଦର ତ ନୁହେଁ, ଏଇଟା ସବୁ ରେଜିନ୍ ଗୁଡ଼ା। ତ ରେଜିନ୍ ଗୁଡ଼ା ସବୁ ମାନେ ପଟା ପଟା ଟାଇପ୍ର ସବୁ ଫାଟିଗଲାଣି, ସେ ଜମା ଭଲ ବି ଦେଖାଯାଉନି। ତ ଏବେ ମୁଁ ଯାଉଛି ଗାଡ଼ିର ସିଟ୍ କଭର ଦେଖିବା ପାଇଁ। ଯଦି ଭଲ ମିଳିବ, ତ ଭଲ ରେଟ୍ ସବୁ ଯଦି ଠିକ୍ ଠାକ୍ ଥିବ, ତ ମୁଁ ଏବେ ଯାଉଛୁ, ମାନେ ସେଠି ପହଞ୍ଚୁ ମୁଁ ଚେଞ୍ଜ କରେଇଦେବି ଯଦି ଭଲ ମିଳିଲା। ନହେଲେ ଟିକେ ଟାଇମ୍ ୱେଟ୍ କରିବି, ଅଲଗା କେଉଁଠି ଜାଗାରେ ଭଲରେ ଦେଖି ଦେଖି ଚେକ୍ ଚାକ୍ କରିକି କମ୍ପେୟାର କରିକି ପ୍ରାଇସ୍ କ୍ୱାଲିଟି ସବୁ କମ୍ପେୟାର କଲା ପରେ ମୁଁ ଚେଞ୍ଜ କରିବି। ଏବେ ଷ୍ଟିଲ୍ ଖାଲି ଯାଉଛି ଦେଖିଦେବା ପାଇଁ। ଆଉ କିଛି ବି ଜିନିଷ କିଣିବା ଆଗରୁ ଲୋକଙ୍କ ମାଇଣ୍ଡରେ ଫାର୍ଷ୍ଟ ଆସେ it's two expensive, କିନ୍ତୁ ମୋର ପାଇଁ ସେ ସିଷ୍ଟମ୍ ନାହିଁ, କାରଣ ମୁଁ ସବୁ ସପିଂରେ ସେଭିଂ କରେ। ଆଉ ମୋର ଫେଭରେଟ୍ ଟ୍ରିକ୍ ମୁଁ ୟୁଜ୍ କରେ, ଯାହାର ନାଁ ହେଉଛି କ୍ୟାଶ୍ କରୋ। ଇଣ୍ଡିଆର ସବୁଠୁ ବଡ଼ କ୍ୟାସବ୍ୟାକ୍ ଆପ୍, ଯୋଉଟା ରତନ ଟାଟାଙ୍କ ଦ୍ୱାରା ଫଣ୍ଡିଂ ହେଇଛି। ଏଠାରେ ଆପଣ 30% ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ବି ମିଳିପାରିବ, ଆଉ ବହୁତ ସାରା କୁପନ କୋଡ୍ସ ମଧ୍ୟ ଅଛି। ସେଲ୍ ଡିସକାଉଣ୍ଟ ମଧ୍ୟ ମିଳିବ 1500ରୁ ଅଧିକ ୱେବସାଇଟ୍ ସହିତ, ଲାଇକ୍ ଆମାଜନ, ମିନ୍ତ୍ରା, ଆଜିଓ ଆଉ ଜେପ୍ଟୋ। ତ ଏବେ ଆପଣଙ୍କ ଫୋନରେ 10ଟା ଆପ୍ ରଖିବାର ବି କିଛି ଆବଶ୍ୟକତା ନାହିଁ, କେବଳ କ୍ୟାଶ୍ କରୋ ଆପ୍ ହେଉଛି ସଫିସିଏଣ୍ଟ, କାରଣ ଏଠାରେ ଗ୍ରୋସରୀ ମଧ୍ୟ ମିଳିବ। କ୍ୟାଶ୍ କରୋ ଆପ୍ରେ ଯୋଉଟା ରିଏଲ୍ କ୍ୟାଶ୍ ମିଳିବ, ଯୋଉଟା ଆପଣ ବ୍ୟାଙ୍କରେ ୱିଡ୍ରଲ୍ ମଧ୍ୟ କରିପାରିବେ, ନହେଲେ ଆମାଜନ ଭାଉଚରରେ କନଭର୍ଟ ମଧ୍ୟ କରିପାରିବେ। କ୍ୟାଶ୍ କରୋ ବର୍ତ୍ତମାନ 150 ଟଙ୍କା ସପିଂରେ ଆପଣଙ୍କୁ 75 ଟଙ୍କା ରିଟର୍ନ ଦେଉଛି। 150 ଟଙ୍କାରେ ଆପଣ କିଛି ବି କିଣନ୍ତୁ, ଆପଣଙ୍କୁ 25 ଟଙ୍କା ମିଳିବ ଇନଷ୍ଟାଣ୍ଟ ବୋନସ୍। ଖାଲି ସେତିକି ନୁହେଁ, ତା ସହିତ ଆପଣଙ୍କୁ 50 ଟଙ୍କା ମିଳିବ ଆମାଜନର ଆକାଉଣ୍ଟରେ। ଏତେ ଭଲ ଚାନ୍ସ କିଏ ଛାଡ଼ିବାକୁ ଚାହୁଁଥିବ? ମୁଁ ତ ଆଟଲିଷ୍ଟ ଜମା ବି ଛାଡ଼ିବାକୁ ଚାହୁଁନି। ଷ୍ଟିଲ୍ ଏପର୍ଯ୍ୟନ୍ତ ମୁଁ ବହୁତ ପଇସା ସେଭ୍ କଲିଣି। ଲିଙ୍କ୍ ଅଛି ଡିସ୍କ୍ରିପସନରେ, ଜଲ୍ଦି ଯାଆନ୍ତୁ ଆଉ କ୍ୟାଶ୍ କରୋକୁ ଡାଉନଲୋଡ୍ କରନ୍ତୁ। ଆପଣ ଚାହିଁଲେ ଡାଇରେକ୍ଟ ବି ଡାଉନଲୋଡ୍ କରିପାରିବେ ପ୍ଲେ ଷ୍ଟୋର ଆପ୍ ଷ୍ଟୋର ଥ୍ରୁରେ। କୋଡ୍ ୟୁଜ୍ କରନ୍ତୁ OBV25, ଯୋଉଠି ଗଲେ ଆପଣଙ୍କୁ ଇନଷ୍ଟାଣ୍ଟ 25 ରୁପିଜ୍ର ବୋନସ୍ ମିଳିଯିବ। ଫର୍ଷ୍ଟ ଆପଣ ଆପଣଙ୍କର ଫେଭରେଟ୍ ୱେବସାଇଟ୍ ସିଲେକ୍ଟ କରନ୍ତୁ, ଦେନ୍ ଅରେଞ୍ଜ ବଟନରେ ଟ୍ୟାପ୍ କରନ୍ତୁ, ଦେନ୍ କ୍ୟାଶ୍ କରୋ ଆପଣଙ୍କୁ ସେଇ ୱେବସାଇଟ୍କୁ ଡାଇରେକ୍ଟ ନେଇଯିବ। ତାପରେ ଆପଣ ଆଜ୍ ୟୁଜୁଆଲ ସପିଂ କରିପାରିବେ। କାର୍ଟରେ ପ୍ରଡକ୍ଟ ପକାନ୍ତୁ ଆଉ ପେମେଣ୍ଟ କରନ୍ତୁ, ଭାଇ ପୁରା ସିମ୍ପଲ। ତାପରେ ଆପଣ କ୍ୟାଶ୍ କରୋ ଆପ୍ରେ ମାଇ ଅର୍ନିଂ ସେକ୍ସନକୁ ଯାଆନ୍ତୁ, ଆପଣଙ୍କ କ୍ୟାଶବ୍ୟାକ୍ ଆସିଯାଇଥିବ, ଯୋଉଟା ଆପଣ ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ରଲ୍ କରିପାରିବେ, ନହେଲେ ଆମାଜନ ଭାଉଚରରେ କନଭର୍ଟ କରିପାରିବେ। ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗିଭ୍ ଆୱେ ଅଛି। କ୍ୟାଶ୍ କରୋର ଗୋଟେ ଆକାଉଣ୍ଟ ଖୋଲନ୍ତୁ, ଯୋଉଟା ମୁଁ ଲିଙ୍କ ଦେଇଛି ଡେସ୍କ୍ରିପସନରେ, ଆଉ କୋଡ୍ ୟୁଜ୍ କରନ୍ତୁ OBV25। ତାପରେ କ୍ୟାଶ୍ କରୋରୁ ଗୋଟେ ପ୍ରଡକ୍ଟ କିଣନ୍ତୁ ଆଉ ମନେ ରଖନ୍ତୁ, ଜମାରୁ କ୍ୟାନସେଲ କରିବେନି। ଦୁଇ ଜଣ ଲକି ୱିନରକୁ ମିଳିବ ବୋଟ୍ର ସ୍ପିକର 2500 ଟଙ୍କାର। ତା ସହିତ ମିଳିବ ପାଞ୍ଚ ଜଣ ଲକି ୱିନରକୁ 500 ଟଙ୍କିଆ ଆମାଜନର ଗିଫ୍ଟ ଭାଉଚର। ତ ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ିରେ ତୈଳ ମଧ୍ୟ ନାହାନ୍ତି, ତୈଳର ଯୋଉ ତେଲର ଫୁଏଲ ଲାଇଟ୍ ବି ସେ ଧପଧପ ହେଲାଣି। ତ ଏବେ ଗଲାବେଳେ ତ୍ରିଶୁଳିଆ ଛକରେ ତେଲ ଟିକେ ପକେଇଦବା। ଗାଡ଼ିରେ ଏବେ ତେଲ ପଡୁଛି, ଧୀରେ ଧୀରେ ତାର କଣ୍ଟା ଉଠିବ।
ବର୍ତ୍ତମାନ ଦେଖୁଛୁ ଦୁଇଟା ଡିଜାଇନ୍ ଆମେ। ବର୍ତ୍ତମାନ ଏଇ ଡିଜାଇନଟା ଥିଲା, କିନ୍ତୁ ଏଇଟା ତ ବହୁତ ଭଲ ଲାଗୁନି, ପୁରୁଣା ଡିଜାଇନ୍ ହେଇଗଲାଣି। ଏଇଟା ଟିକେ ନୂଆ ଲାଗୁଛି, ଏଇଟା ବଢ଼ିଆ ଦେଖୁଛି, ମେଟେରିଆଲ୍ ଟିକେ ଭଲ ଅଛି। ଏଇଟା 9,500 କହୁଛନ୍ତି। ତ ବର୍ତ୍ତମାନ ଆମେ ସେ ଆସିଥିଲୁ ସେଇ ଯେଉଁ ଧାକୁଲିଙ୍କ ପୀଠ ମନ୍ଦିର ପାଖରେ, ସେଠି ଆମର ଇଏ ହେଉଥିଲା। ତ ଆମର ସବସ୍କ୍ରାଇବର ଭାଇ ବି ଦେଖା ହେଲେ ଏଠି। ଇଏ ତ ଆମର ଆଦି ବହିଛି। ଏଇଠି ହେଉଛି ଧାକୁଲିଙ୍କ ମାଙ୍କ ମୂର୍ତ୍ତି। ତ ଏତେ ଖରାରେ ଗୋଟେ ମାଉଣ୍ଟେନ୍ ଡ୍ୟୁ ପିଇଦେବା, ଗାଡ଼ି ଏଇଠି ଥୁଆ ହେଇଛି, ତାପରେ ସିଧା ଘରୁ ଯିବା। ଆଉ ତ ବର୍ତ୍ତମାନ ମୁଁ ଏବେ ଧାକୁଲି ପୀଠରୁ ସେପଟୁ ପଳେଇ ଆସିଛି। ଆମର ଯେଉଁ କିଛିଟା ଆମ ସବସ୍କ୍ରାଇବର ଭାଇମାନେ ଦେଖାହେଲେ ସେଇ ପାଖରେ ତାଙ୍କର, ସିଏ ମୋତେ କହିଲେ ଯେ ଏଇ ଗୋଟେ ସପ୍ତାହ ତଳେ ଧାକୁଲି ମାଙ୍କ ପୀଠରେ ଗୋଟେ ବହୁତ ବଡ଼ ଗୋଟେ କ'ଣ ପର୍ବ ଟାଇପ୍ର ହୁଏ, ପୁରା ବାଣ ଫାଣ ଫୁଟି ପୁରା ମାନେ ବହୁତ ଜୋରସୋର ହୁଏ। ମୁଁ କହିଲି, ଭାଇ ମୋତେ କହିଲେନି କ'ଣ ପାଇଁ, ମୋତେ ଟିକେ କହିଥିଲେ ମୁଁ ଯେମିତି ହେଲେ ଆସିଥାନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ଜିନିଷଟା, ଗୋଟେ ଇଭେଣ୍ଟ ଟାଇପ୍ର ମିସ୍ ହେଇଗଲା। ମୋତେ ଭାଇମାନେ କହିଛନ୍ତି ନେକ୍ସଟ ଇୟର ଯେମିତି ହେଲେ ଆସିବା ପାଇଁ। ମୁଁ ତମେ ଡାକ କି ନ ଡାକ, ଧାକୁଲେଇ ମାଙ୍କ ପୀଠରେ ନେକ୍ସଟ ଇୟର ଯେଉଁ ହବ ଏଇ ଯେଉଁ ପର୍ବଟା, ତମର ସେ ପର୍ବର ନାଁଟା କ'ଣ ତ ମୁଁ ପଚାରି ଭୁଲି ଯାଇଛି, ମୁଁ ପଚାରିଦେବି। ମାନେ ଏତେ ଲୋକ, ସେ ଭାଇ ମୋତେ ଭିଡ଼ିଓ ଦେଖେଇଲେ, ବାଣ ଫୁଟୁଛି ନନଷ୍ଟପ୍, କେତେ 8 ଘଣ୍ଟା 9 ଘଣ୍ଟା ପରେ ନନଷ୍ଟପ୍ ବାଣ ଫୁଟୁଛି। ମୁଁ ସେ ଭିଡ଼ିଓ ଦେଖି ମୋ ମୁଣ୍ଡ ଟେନସନ୍। ଆଉ ମାନେ ଲୋକମାନେ ନାଚୁଛନ୍ତି, ବିଶ୍ୱାସ କରିବେନି, ଡିଜେ ଫିଜେ ପୁରା ଆସିକି ମାନେ ପୁରା ଗୋଟେ ପଡ଼ିଆ ଟାଇପ୍ର ପୁରା ଖେଳେଇ ହେଇକି ନାଚୁଛନ୍ତି। ମାନେ ଏତେ ବଢ଼ିଆ ଲାଗିଲା ଆଉ ଏତେ ଅଫସୋସ ବି ହେଲା ସେ ଭିଡ଼ିଓ ଦେଖି। ମୁଁ କହିଲି, ଭାଇ ମୋତେ କାହିଁ ଜଣେଇଲାନି? ତ ଭାଇଙ୍କ ଆମର କିଛି ମାନେ କଣ୍ଟାକ୍ଟର କିଛି ଲିଙ୍କ ନଥିଲା, ତ ସେଥିପାଇଁ ଭାଇ ମୋତେ ଜଣେଇ ପାଇଲେନି। ତ ନେକ୍ସଟ ଇୟର ପକ୍କା ଯିବି, ତମେ ମୋତେ ଡାକ କି ନ ଡାକ, ମୁଁ ଯେମିତି ହେଲେ ଯିବି। ହେଲା, ଧାକୁଲି ପୀଠ ଯାଇକି ସେ ଇଭେଣ୍ଟଟା ମୁଁ ଯେମିତି ହେଲେ ଆଟେଣ୍ଡ କରିବି। ତ ବର୍ତ୍ତମାନ ଯେଉଁଠି ମୁଁ ଯାଇଥିଲି ସେଠି କ'ଣ ମାନେ ରେଡ଼ିମେଡ଼ ପ୍ରାୟ ତିଆରି ହେଇଯାଉଛି। ଏବେ ମୁଁ ଅଛି ବକ୍ସିରେ ଆମର ଯେଉଁଠି ମୁଁ ଗାଡ଼ିର ସବୁଠୁ ସବୁ କାମ କରେ, ସେଠି କ'ଣ ଅଛି ମାନେ ତମେ ପୁରା ତମର ସିଟ୍ ମାପ ନେବେ, ତାପରେ ପୁରା ଡାଇରେକ୍ଟ ବନେଇବେ। ତାର କ'ଣ ଫିଟିଂ ଟିକେ ବଢ଼ିଆ ଆସେ। ଆଉ ଯଦି ରେଡ଼ିମେଡ଼ ପକାଇଦେବ, ତମେ ଦେଖିଥିବ ଟିକେ ଫୋଲ୍ଡିଂ ଆସିବ, ମାନେ ଟିକେ ଖଦଡ଼ା ଖଦଡ଼ା, କେମିତି ବୁଝେଇବି ମୁଁ, ଯେମିତି ଥାକ ପଡ଼ିଯାଏ, କୋଚା କୋଚା ହେଇଯିବ, ଜକା ଜକି ହେଇଯିବ, ସେମିତି ରେଡ଼ିମେଡ଼ ହେଲେ ସେଇ ଅସୁବିଧା ହେବ। କିନ୍ତୁ ପୁରା ଅର୍ଡ଼ର ଦେଇକି ପୁରା ସିଟ୍ ପୁରା ମାପ ନେଇକି ତିଆରି କଲେ ଯେମିତି ଆସିବ, ତା ଫିନିସିଂ ଟିକେ ବେଟର୍ ଆସିବ। ତ ପ୍ଲାନ୍ ଚେଞ୍ଜ ହେଲା କ'ଣ, ମୁଁ ଏବେ ଅର୍ଡ଼ର ଦେଇଦେଇଛି ସିଟ୍ ପାଇଁ। ତ ସେଠି ଏଇ ଯେଉଁ JBLର ସ୍ପିକର ଅଛି, କମ୍ପାନୀ ମୋର ଯେଉଁ ସ୍ପିକର ଦେଇଛି ସେଇଟା ଏତେ ମାନେ ବେସ୍ ଅଧିକ ଅଛି, ଖାଲି ବୁମ୍ ବୁମ୍ ଖାଲି ଶୁଣାଯାଉଛି, ଏତେ କ୍ଲିୟର ବାଜୁନି। ତ JBLର ସ୍ପିକର ବି 2ଟା ସେଟ୍ ପଡ଼ିବ, ସେଇଟା ବୁଧବାର ଦିନ ପଡ଼ିବ। ଏଇଟା ଯେଉଁଦିନ ହେବ ସେଦିନ ଦେଖେଇବି। ଏବେ ଖାଲି ଅର୍ଡ଼ର ଦେଇକି ପଳେଇବା। ଓହ ଭାଇ ରେ, କି ଖରା, ମୁଣ୍ଡ ଖରାପ ହେଇଗଲାଣି। ଆଉ ଦେଖିପାରୁଥିବେ ଏଇଟା ହେଉଛି ବକ୍ସିର ଆମର ଯେଉଁ ପେଟ୍ରୋଲ ଟାଙ୍କି ସାମ୍ନାରେ। ଏଇଠି ପାଖାପାଖି 500 କାର୍ ଖାଲି ଏଇଠି ଥୁଆ ହେଇଛି, ଖାଲି କାମ ପାଇଁ। ଦୁନିଆ ଗାଡ଼ି କାମ ଏଇଠି ହୁଏ। ତ ବର୍ତ୍ତମାନ ବାହାରି ଯିବା, ଖରା ବି ଜୋର ହେଲାଣି, ଭୋକ ବି ଲାଗିଲାଣି। ତ ବର୍ତ୍ତମାନ ଦେଖିପାରୁଥିବେ ବୈଶାଖୀ ମେଳା ପାଇଁ ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲାଣି, କେବେ ହେଉଛି ତ ଜଣା ନାହିଁ। ତାପରେ କୋରୋନା ବି ଜୋର ଆସିଲାଣି, ତ ଭରସା ନାହିଁ, ଲାଷ୍ଟ ମୋମେଣ୍ଟରେ ଭାଇ କିଛି ବି ହେଇପାରେ। ଏମିତି ଆରଥର ବି ମାନେ ଆ ପୂର୍ବ 2 ବର୍ଷ ତଳେ ବି ଏମିତି ବନ୍ଧାବନ୍ଧି ସବୁ ସରିଥିଲା, ଲାଷ୍ଟ ମୋମେଣ୍ଟରେ ଡିକ୍ଲାଇନ୍ କରିଦେଲେ, କହିଲେ ନାଇଁ ଯେ ହେବନି ବୋଲି। ତ ଏଥର ଯଦି ହେଲେ ଟିକେ ଭଲ ହୁଅନ୍ତା, ଛୋଟ ମିନି ବାଲିଯାତ୍ରା ଟାଇପ୍ର ଗୋଟେ କଟକରେ ଏଇଟା ହୁଏ। ଆଉ ଓକେ, ତ ବର୍ତ୍ତମାନ ମୁଁ ଆଜି ଘରେ ପହଞ୍ଚିଲି, ମିକ୍ସଚର୍ ବି ନେଇ ଆସିଛି। ଆଉ ଗୋଟେ ବଢ଼ିଆ କଥା ମୋର ମନେ ପଡ଼ିଲା ବାଟରେ ଯେ ବହୁତ ଜଣ ଭାଇମାନେ ଆମର କମେଣ୍ଟ କରିଥିଲେ ଏଇ ଯେଉଁ 160 ଟଙ୍କା ଚଷମାର ଲିଙ୍କ୍ ଦେବା ପାଇଁ। ତ ଏଇ ଯେଉଁ ଚଷମାଟା, ଏଇଟା ମାତ୍ର 160 ଟଙ୍କା, ଆଗରୁ ବି କହିଥିଲି। ତ ଆର ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ପକାଇ ଦେଇଛି, ତ କିଣିନେବେ। ଆଉ ଟାଇମ୍ ବର୍ତ୍ତମାନ ହେଇଛି 2:30। କ'ଣ ଆଇଟମ୍ କ'ଣ କରୁଛ ଆଜି? ଭାତ, ଡାଲମା, ଆଉ ଏଇଟା କ'ଣ ଡାଲିଟା?
ଡାଲମା ନୁହଁ ସେଇଟା, ଡାଲି। ଅରୁଆ ଭାତ, ଡାଲି,
ହଁ ହଁ,
ବେସନ କଡ଼ି ଆଉ କଲରା ଆଳୁ ଭଜା।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ବର୍ତ୍ତମାନ ଲଞ୍ଚ ରେଡ଼ି। ତାରକ ମେହତା ଯେଉଁ ମୁଁ ସବୁବେଳେ ଦେଖେ ଖାଇଲା ବେଳେ, ସବୁବେଳେ ମୁଁ ଏଇଟା ଏଇ ଲୁଣ ଯେଉଁ ଷ୍ଟାଣ୍ଡ ସେଇଠି ରଖେ। ଆଜି କ'ଣ ଅଛି, ତଳୁ ଯାଇଥିଲି, ନାନୀ ଗୋଟେ ଏମିତି ଷ୍ଟାଣ୍ଡ ଆଣିଥିଲା, ଦୁଇଟା ତା ପାଖରେ ଅଛି, ମୁଁ ଗୋଟେ ଲୁଚେଇକି ଉଠେଇ ନେଇ ଆସିଛି। ଏବେ ପୁରା ଷ୍ଟାଣ୍ଡ ରହିଲେ ଗୋଟେ ବଢ଼ିଆ ଦେଖାଯିବ ଫିଲ୍ମ ଦେଖିଲା ଭଳିଆ। ଆଉ ତ ଗୋଟେ ନୂଆ ବଲ୍ ପାଳି ଯାଇଛି, ଗୋଟେ ନୂଆ ବଲ୍ ପାଇଯାଇଛି ମୁଥୁ, ହେଲା ପୁରା ଖେଳୁଛି ପକେଇକି।
ଏଇଟା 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 ଫୋପଡ଼ା ନାହିଁ, ସେଇଟା ବଲରେ ଖେଳ।
ଏଇ ଏଠି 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 ଦେଖ, ସେ ବଲ୍ ସହିତ ଯାହା ଖେଳୁଛି, ତ ବଲ୍ ମାରିଦେଉଛି, ପୁଣି ସେ ବଲ୍ ତା ତଳେ ପଶିକି ପଳେଇ ଯାଉଛି, ପୁଣି ତା ସହିତ ଖେଳୁଛି।
ଏଇଠି ସେଇଠି ଅଛି, ସେଇଠି ଖେଳ, ଗୋଡ଼ ଷ୍ଟ୍ରଙ୍ଗ ହବ।
କ'ଣ ହେଉଛି, କ'ଣ ହେଉଛି ସେ?
ଏଇଠି ଏଇଠି ପବନରେ ଉଡ଼ି ଯାଉଛି।
ଓକେ, ତ ବର୍ତ୍ତମାନ ଆମେ ଆମର ଆଜ୍ ୟୁଜୁଆଲ୍ ମୁଥୁକୁ ନେଇକି ଏବେ ଛାତରେ ଖେଳୁଛି। ସେ ଟିକେ ଯେମିତି ଖେଳି ଖେଳି ଏକଦମ ଫ୍ରେଶ୍ ହେଇଯିବ। ତାକୁ ମୁଁ ଆକ୍ଚୁଆଲି ଅଭ୍ୟାସ କରୁଛି ଛାତ ଉପରେ 1 2 3 ସବୁ କିଛି କାମ ସାରିବା ପାଇଁ, ହେଲା। ଆଉ ଆଜି ଫାର୍ଷ୍ଟ ବଇନି ସେ କରିଦେଇଛି ଛାତରେ, ଆଜି 1 2 କରିଦେଇଛି, ପୁରା ଖୁସି ଖବର। ମୋ ସାହିରେ ଆଜି ପେଡ଼ା ବାଣ୍ଟିବି। ତାପରେ ଆଜି ଗୋଟେ ମଜା କଥା ହେଉଛି, ଆଜି ମୁଥୁ ନେବ ଭ୍ୟାକ୍ସିନ୍ ନେବ, ତାର ପ୍ରଥମ ଇଞ୍ଜେକ୍ସନ୍।
ମୁତୁ ନାକରେ ଅଠା ଲାଗିଛି ର।
ଆଉ ଆଜି ମୁଥୁ ଇଞ୍ଜେକ୍ସନ୍ ନେବ, କେମିତି ଲାଗୁଛି? କାନ୍ଦିବ ଆଜି, ଛୋଟ ଛୁଆଟା ନା, ଦେଖିବା କ'ଣ ହେଉଛି ଆଜି। ଆଉ ତ ବର୍ତ୍ତମାନ ପପକର୍ନ ହେଇଛି। ମୋତେ ଏଇ ଆକ୍ଟୁର ଏଇ ଚିଲି ସରପ୍ରାଇଜଟା ବହୁତ ହି ବଢ଼ିଆ ଲାଗେ, ଆଉ ବୋଉକୁ ବି ବଢ଼ିଆ ଲାଗେ। ସେଥିପାଇଁ ମୁଁ କହିଲି ଟିକେ ଦୁଇଟା କରିଦିଅ, ଟିକେ ଖାଇଦେବା, ଆଉ ଟିକେ ପଡ଼ର ପଡ଼ର ଟିକେ କରିଦେବା ପାଟି ଭିତରେ।
ଏଇଟା ନେଇକି ଯାଅ।
ଆଉ ବୋଲ କି ଗରମ ହେଇଛି, ତମେ ଗରମ ହେଇଛି, ମୋତେ କହିଲା ନେଇଯାଅ। ପାଲୁ ଅଛି, କଂସା ପୁରା ଗରମ ହେଇଯାଇଛି। ଦ ଦ ଦ ଦ ବହୁତ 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 ଦ ଦ ଦ। ମତେ ଭାରି ଭଲ ଲାଗେ ନା ଏଇ ସେଇଟା। ହଁ, ମୋ ବୋଉକୁ ରାଗ ଜିନିଷ ସବୁ ବଢ଼ିଆ ଲାଗେ।
ଏଇଟା ହଜମ ହଉଛି।
ହଜମ ହେଉଛି ଏଇଟା। ଆଉ ମୁଁ ତ ଏଇଠି ଶୋଇଛି।
ଲୁଣ ପକେଇବି?
ଆଜି ଟୋକା ଆଜି ଇଞ୍ଜେକ୍ସନ୍ ନେବ ବୋଲି ମୁହଁ ଶୁଖେଇ ବଇଛି। କାବୁଲା, ଇଞ୍ଜେକ୍ସନ୍ ନେବୁ ଆଜି? ମୁତୁ, ଏ ମୁତୁ ଗାଲେଇକି ଶୋଇଛି। ସେ ଭାବୁଛି ଶୋଇଲେ ମୁଁ ଇଞ୍ଜେକ୍ସନ୍ ଦବ ନବିନି। ଆଉ ଭାଇ ଯାହା କୁହ, ଖରା ଦିନରେ କିନ୍ତୁ ଆମକୁ ଏ ମାଠିଆ ପାଣି ଆମକୁ ବଞ୍ଚେଇକି ରଖିଛି। ଫ୍ରିଜ୍ ପାଣି ଆମେ ବେଶୀ ପିଉନୁ, ଆଉ ମାଠିଆ ପାଣି ଯେଉଁ ଥଣ୍ଡା, ଆଉ କାହିଁ କହୁଛ, ମାନେ ଗୋଟାଏ ଗିଲାସ ପାଣି ପିଇବ ତମ ମନ ଶାନ୍ତି ପୁରା।
ହଁ ହଁ ହଁ। କିଛି ନା ନା ନା।
ଏଇ ଖଟ ତଳେ ପୁରେଇ ଦେଉଛୁ, ପୁଣି ବାହାର କରିବ କିଏ?
କାଲି କଣ ସାଙ୍ଗେ କାମ।
ଭାଇ ବଲ୍ ଖଟ ତଳେ ପୁରେଇ ଦେଇଛି, ଗଲା ଆଣିବ।
କୁଆଡ଼େ ଗଲା ବଲ୍? ମୁଁ କଣ ପଶିକି ଆଣିବି ନା କଣ?
ହୁଁ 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 ହୁଁ
ହଁ, ତମେ ସେମିତି ଟୁଇଁଟା ହେଇଛି, ଯା ବସିଯାଅ।
ହୁଁ ହୁଁ।
ଇଲୋ, ସେ ପୁରା ମଝିରେ ମିଡିଲରେ ଅଛି, ଦେଖ।
ସ୍କୁଲ।
ବାହାର କରିବା କେମିତି? ଯା ତ ନିଜେ ଯା ନେଇକି ଆସିବୁ।
ଏଇ ଯା ବଲ୍ ଆଣିବୁ ଯା। ଯାହା କୁହ କିନ୍ତୁ ମୁଥୁର ଘରଟା ହେଉଛି ମାନେ ବହୁତ ମାର୍କେଟ ନେଲା ସମସ୍ତଙ୍କୁ। ତା ଘରଟା, ତାର ଯେଉଁ ଟୁଇଁ ଘରଟା, ତା ସମସ୍ତଙ୍କୁ ବହୁତ ଭଲ ଲାଗୁଛି,
ଆଉ ଏଇ ଘର ଭିତରେ ମୋ ଫେଭରେଟ ଲୁଗା ତାକୁ ଦେଇଛି।
ହେଲା। ଆଉ ଏଇ ଲୁଗା ନହେଲେ ସେ ଜମା ଏଇ ଘର ଭିତରୁ ଯାଉନି କି ଘର ଭିତରେ ଯାଇ ଶୋଉନି।
ଅନେଇଛି ତ।
ସେ କେମିତି ପୁରା ଜାକି ଜୁକିକି ଶୋଇବ ତା ଘର ଭିତରେ। ଦେଖ କେମିତି ଶୋଇଛି। ଯେ କ'ଣ କରୁଛ
ଆଳୁ ପରଟା।
ଆଜି? କ'ଣ ହଠାତ୍ ଆଳୁ ପରଟା କରିବା ଇଚ୍ଛା ହେଲା? ମନକୁ ମନ ତ ତମେ କେବେ ଭଲ ଆଇଟମ୍ କର ନା, ତ କେମିତି କ'ଣ ସେଟା କୁହ ଟିକେ, କୁହ ଟିକେ।
ମୁଁ ଭଲ ଆଇଟମ୍ ସବୁ ମନ ମନ କରେ।
ନା ନା, ମନୁ ମନ କେବେ କର ନା।
ସିରିୟସଲି।
ତମକୁ ଖୋସାମତ କହିଲେ କର, ତମେ ମନକୁ ମନ କର ନା। ଏଇଟା ଯେଉଁ ମନକୁ ମତ ଯେଉଁ କହିଲ ମୁଁ ଗୋଟେ ଆଳୁ ପରଟା କରିବି, ସେଇଟା ଦେଖିକି ମୋତେ ଭାରି ଖୁସି ଲାଗିଲା, ପୁରା ଆନନ୍ଦମୟ ମନଟା ଏକଦମ ପୁରା ଗଦଗଦ ହେଇଗଲା, ବୁଝିପାରିଲ?
ଏମିତିକା ଲୋକକୁ ହିଁ କୁହନ୍ତି କଣ କହିଲ,
କ'ଣ
ଦେଇ ମାନେ ସବୁ କରିକି ବି ନିନ୍ଦିବା ଲୋକ ଇଏ।
ଏଇ ତ କହି କଥା ଶିଖିନି, କହୁଛନ୍ତି କ'ଣ କହିଲେ, କ'ଣ କହୁଛି, କ'ଣ କହିଲ, କ'ଣ କହିଲ?
ଛେନାଗୁଡ଼।
ଆଚ୍ଛା, ଯାହା କରୁଛ କର, ଆଳୁ ଯେଉଁ ପରଟା ଯେଉଁ କରୁଛ, ନହେଲେ ଚାରିଟା ପୁରା ଖେଳେଇକି ଦବ, ହେଲା ନା? ତମେ କ'ଣ କର ତମେ ଜାଣିଛ, ମାନେ ପରଟା କରିବ ଗୋଟେ ଆଳୁ କେମିତି ଦେଖାଉଛି, ମନେକର ଟିକେ ମୁଁ କହୁଛି, ମନେକର this is the paratha, ଆଳୁ ତ ବେଲା ବେଳୁ ତାର ଆଳୁ ଗୋଟେ ପଟ ହେଇଯିବ, ଖାଲି ମୁଣ୍ଡା ଗୋଟେ ପଟ ହେଇଯିବ।
ମୁଁ କେମିତି କରେ ତମେ ଜାଣିଛ? ସିରିୟସଲି। ସୋନୁ, ପ୍ଲିଜ ମିଛ କୁହନି।
ତମେ ଏମିତି ବେଳେବେଳେ କର। Sumi, you do this, you
ମୁଁ ଯେତେବେଳେ ବି ଆଳୁ ପରଟା କରେ ପରଫେକ୍ଟ ହୁଏ।
perfect କର।
ଏତେ
ତ ଏଥର ଟିକେ ଆଉ ଟିକେ ପରଫେକ୍ଟ କରିବ ହେଲା। ମୁଁ ବାସ୍ ସେତିକି କହିଲି ନା, ଏଥର ଆଉ ଟିକେ ପରଫେକ୍ଟ କରିବ। ଓକେ, ତ ସୁମି ବର୍ତ୍ତମାନ ସେପଟେ ଆଳୁ ପରଟା କରୁଛି। ସେ ଆଳୁ ପରଟା କରୁଥାଉ, ମୁଥୁ ଦେଖ କେମିତି ଶୋଇଛି। ସେ ଏମିତି ସବୁବେଳେ ସବୁବେଳେ ଏମିତି ସବୁ ପୁରା ପୁରା ଉଲ୍ଟି ମାଲ୍ଟି ହେଇକି ପୁରା ମାନେ କେତେ କ୍ୟୁଟ୍ ଲାଗୁଛି ଏମିତି ଶୋଇଛି ନା ସେ, ମାନେ କରିଦେବ, ମାନେ ଗେଲ କରିବାକୁ ଇଚ୍ଛା ହେଉଛି। ପୁରା ମଣିଷ ଛୁଆ ଭଳିଆ ପୁରା ଏମିତି ଓଲଟା ମାନେ ଚିତ୍ ହେଇ ଶୋଇଛି। ଓକେ, ଟିକେ ସେ ତାର ଶୋଉ। ଆଜି କ'ଣ ହେଲା ନା କ'ଣ, ତାର ପ୍ଲାନ୍ ଥିଲା ଆମର ତାର ଭ୍ୟାକ୍ସିନ୍ ନେବାର, ସେ ଇଞ୍ଜେକ୍ସନ୍ ଆଜି ଗୋଟେ ନେଇଥାନ୍ତା, ଫର୍ଷ୍ଟ ଭ୍ୟାକ୍ସିନ୍। କ'ଣ ହେଲା, ଡକ୍ଟର ଆଜି 2 ଦିନ ଖଣ୍ଡେ ଏବେ ଆସିବେନି, ତ ସେଥିପାଇଁ ତାର ଏବେ ପୋଷ୍ଟପୋଣ୍ଡ ହେଇଗଲା ଭ୍ୟାକ୍ସିନ୍ ନେବାଟା। ସିଏ ଆଉ ପରଦିନ 2-3 ଦିନ ପରେ ଯାଇକି ଭ୍ୟାକ୍ସିନ୍ ନେବ। ବିଚାରା ପିଲାଟା ନହେଲେ ଆଜି ବହୁତ କଷ୍ଟ ସହିଥାନ୍ତା। ଇଏ ନେବ। ଆଉ ଇଏ ଯେଉଁଦିନ ଆସିଲା ସେଦିନ ଆମ ସାଙ୍ଗରେ ଆ ସାଙ୍ଗରେ ଆଉ ଗୋଟେ ବି କୁକୁର ଛୁଆ ଆମେ ଆଣିଥିଲୁ ସ୍ପିଚ୍ର, ମୋ ରାନୀଙ୍କର ଯେଉଁଟା, ସିଏ ଆଜି 2 ଜଣ ଯାକ ଭ୍ୟାକ୍ସିନ୍ ନେଇଥାନ୍ତେ, କିନ୍ତୁ 2 ଜଣ ଯାକ ଆଜି ପୁରା ଶାନ୍ତି ନିଦରେ ଶୋଇବେ, 2 ଦିନ ପରେ ଯଦି ଭ୍ୟାକ୍ସିନ୍ ନେବେ। ଆଉ ଏଇ ଯେଉଁ ମଶା ଧୂପ ଦେଖୁଛ, ଏଇ ଯେଉଁ 2ଟା କଏଲ୍ ବି ଅଲଗା କରିବା ବି ଗୋଟେ ବହୁତ ପାଠ, ଜାଣିଛ ନା ନାଇଁ? ଏଇ ଜିନିଷଟା ସୁମି କେବେ କରିବେନି। ସେ ଯେବେ ବି ମଶା ଧୂପ ଅଲଗା କରିବ ସବୁବେଳେ ଭାଙ୍ଗିଦେବ, ସବୁବେଳେ ଭାଙ୍ଗିଦେବ। ଦେଖିଲ ମୁଁ କେତେ ଆରାମସେ ପୁରା କେତେ ବଢ଼ିଆ ସେ ବାହାର କଲି, କିନ୍ତୁ ସୁମି ଜମା ପାରେନି, ସବୁବେଳେ ଭାଙ୍ଗିଦିଏ। ଗଳି ପଡ଼ିବ ଟଙ୍କା ଯା ତ ପୁରା ଏକଦମ ବାଗେଇ ବାଗେଇ ହେଉଛି ତ ସବୁବେଳେ ଆଳୁଟା ପୁରା ମସଲାଟା ପୁରା ଚାରିଆଡ଼େ ଖେଳି ଖେଳି ଅଛି ତ, ଆଉ ବେଶୀ ପଡ଼ନି, ନହେଲେ ପୋଡ଼ାଳିଆ ଲାଗିବ।
ହଁ।
ଆଚ୍ଛା ହଉ ଦେଲ ଚାଖିଆ ଚାଖିଆ କ'ଣ ଭୋକ ତ ଲାଗିଲାଣି, ଏକାଥରେ ଖାଇବା ଆଉ। ସେତିକି ଥାଉ।
ପରଟାଟା ଟିକେ ଅଧିକ ସେକାଯାଏ।
ହଁ ଆଚ୍ଛା ହଉ ଦିଅ। ହେଲା ଆଉ
ଏକା ଖାଇବନି, ବୋଉଙ୍କୁ ବି ସବୁ ଦବ।
ବୋଉ ଆ ଖାଇବୁ ଆ। ତ ଆଳୁ ପରଟା ସାଙ୍ଗରେ ରେଡ୍ ଚିଲି ସସ୍ଟା ବଢ଼ିଆ ଲାଗେ, ତ ଏଇଟା ଏବେ ଲଗେଇ ଖାଇବା। ଓକେ ଗାଇଜ୍, ତ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଲାଣି 10ଟା ହେଲାଣି। ତ ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆମ ପାଟିରେ ଗୋଟେ ଏଡ଼ିଟିଂ ଖଣ୍ଡେ ଚକୋଲେଟ୍ ପୁରେଇଛି ହେଲା, ସୁମି ଖାଇଲା ଛଡ଼େଇ ଚକୋଲେଟ୍ ଖଣ୍ଡେ ପାଟିରେ ପୁରେଇଛି। ତ ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then take care, bye bye. ହଁ, ଏଟା ପାନ ଫାନ ଗୁଟକା ଫୁଟକା କିଛି ନା, ଆପଣ ମୁଁ ସେଟା କିଛି ଖାଇନି, ଆପଣ ଜାଣିଛନ୍ତି ଏଟା ଚକୋଲେଟ୍ଟା ହେଲା। Bye bye.
ଗୋରି ନାଚ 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 ନାଚ।
କ୍ୟାସ୍ କରୋ ହେଉଛି ଗୋଟେ ଅଲ୍ ଇନ୍ ୱାନ୍ ଆପ୍, ଯେଉଁଠି ଆପଣଙ୍କୁ ଫ୍ରି ପଇସା ମିଳିବ ଅନଲାଇନ୍ ସପିଂ କଲେ। କ୍ୟାସ୍ କରୋ ଆପ୍ ଦେଉଛି extra cash back sale discount ଉପରେ। ଖାଲି କ୍ୟାସ୍ କରୋ ଆପ୍ରେ ସାଇନ୍ ଅପ୍ କର, ଡାଉନଲୋଡ୍ କର, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍, ଡାଇରେକ୍ଟ ବି ଆପଣମାନେ ଡାଉନଲୋଡ୍ କରିପାରିବେ। ଆଉ କୋଡ୍ ୟୁଜ୍ କରନ୍ତୁ OBV25, ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟ 25 ରୁପିଜ୍ର ବୋନସ୍ ମିଳିବ। ଆଟଲିଷ୍ଟ ଗୋଟାଏ ଟ୍ରାଞ୍ଜାକ୍ସନ୍ କରନ୍ତୁ, ଆପଣଙ୍କୁ ଫ୍ରି ମନି ମିଳିବ।